ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳର ବହୁତ ହି ସହଜ ତରକାରୀର ରେସିପି ନେଇ ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଟେଷ୍ଟି ତରକାରୀର ରେସିପି, ତାହା ପୁଣି ପୁରା ଢାବା ଷ୍ଟାଇଲର। ପ୍ରଥମେ ମୁଁ ଏଇଠି 1 କେଜି ପୋଟଳକୁ ଏହିପରି ଭାବରେ କାଟିକି ନେଇଯାଇଛି। ଦେଖନ୍ତୁ, ମୁଁ ଏଇ ସେପ୍ର ଏଠି କାଟିକି ନେଇଯାଇଛି। ଆଉ ତାକୁ କାଟିକି ମୁଁ ଭଲସେ ଧୋଇକି ତା ଦେହରୁ ପାଣି ବି ଷ୍ଟ୍ରେନ୍ କରିନେଇଛି। ଏବେ ମୁଁ କଡ଼େଇରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ଦେଇକି ତାକୁ ଭଲସେ ଭାଜି ନେବି। ପୋଟଳକୁ ଆମେ ଭଲସେ ଭାଜି ନେବା, ଯାହାଫଳରେ କି ଆମର ତରକାରୀରେ ପୋଟଳର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଏହା କଞ୍ଚା ରହିବ, ତାହେଲେ ଟେଷ୍ଟ ଏତେ ଭଲ ଆସିବନି। ତେଣୁ ଟିକେ ଟାଇମ୍ ଲାଗିଲେ ବି ଆମେ ଏହାକୁ ଭଲସେ ଭାଜି ନେବା। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଉଛି। ତାକୁ ବି ତା ସହିତ ଭଲସେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ଆମର ଏଠି ପୋଟଳ ଭଲସେ ଭାଜି ହେଇଗଲାଣି। ଏବେ ଏଥିପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 3ଟି ପିଆଜ, ଗୋଟିଏ ପୁରା ବଡ଼ ରସୁଣକୁ ଖୋଲିକି ନେଇଯାଇଛି ଆଉ 3 ଇଞ୍ଚର ଅଦାକୁ ଏଠି କାଟିକି ଛୋଟ ଛୋଟ ନେଇଯାଇଛି। ଏକୁ ମୁଁ ଜମା ବି ମିକ୍ସିରେ ଫାଇନ୍ ପେଷ୍ଟ କରୁନି। ମୁଁ ୟାକୁ ଚପର ସାହାଯ୍ୟରେ ଚପ୍ କରିନେଉଛି, ଯାହାଫଳରେ କି ଆମର ତରକାରୀରେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏହାକୁ ଢାବା ଷ୍ଟାଇଲର ବନାଉଛି, ତେଣୁ ମୁଁ ଏଇ ପ୍ରୋସେସ୍ରେ ଆପଣଙ୍କୁ ମସଲା ପ୍ରସ୍ତୁତ କରିକି ଦେଖାଉଛି। ଏବେ ମୁଁ ଏଇଠି ପ୍ରଥମେ ଅଧା ପିଆଜକୁ ଏହିପରି ଭାବରେ ଚପ୍ କରିନେବି। ଦେଖନ୍ତୁ, ଆମର ଏଇଠି ପିଆଜ କେତେ ଭଲସେ ଚପ୍ ହେଇଯାଇଛି। ମୁଁ ଏକୁ କାଢ଼ି ଦେଇକି ଏବେ ଏଇଥିରେ ହିଁ ରସୁଣ ଆଉ ଅଦାକୁ ଚପ୍ କରିନେଉଛି। ଆଉ ତାରି ସହିତ ହିଁ ମୁଁ ତାପରେ ଆଉ କିଛି ପିଆଜ ଯେଉଁ ରଖିଥିଲି, ତାକୁ ବି ମିଶାଇକି ଚପ୍ କରିନେଉଛି। ଏବେ ଦେଖନ୍ତୁ, ଆମର ମସଲା କେତେ ଭଲସେ ପ୍ରସ୍ତୁତ ହୋଇଯାଇଛି। ଆଗରୁ ଯେଉଁ ପିଆଜକୁ ଚପ୍ କରି ରଖିଥିଲି, ତା ସହିତ ଏକୁ ମିକ୍ସ କରିକି ପୁରା ମସଲା ଭଲସେ ପ୍ରସ୍ତୁତ କରିନେଉଛି। ଏଇ ପ୍ରୋସେସ୍ରେ ଆମେ ଛେଚା ମସଲା ଏହିପରି ଭାବରେ ପ୍ରସ୍ତୁତ କରିକି ଏଇ ତରକାରୀ ପ୍ରସ୍ତୁତ କଲେ ତରକାରୀ ବିଲକୁଲ ଆମର ଢାବା ଷ୍ଟାଇଲ୍ ଟେଷ୍ଟ ହେଇଥାଏ। ଏହାକୁ ଆପଣ ଚପରେ ବି କରିପାରିବେ ଆଉ ଖାଲି ଛେଚିକି ବି ପ୍ରସ୍ତୁତ କରିପାରିବେ। ଏବେ ଆମର ତରକାରୀ ପାଇଁ ଏଠି ଛେଚା ମସଲା ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ତରକାରୀ। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କଡ଼େଇରେ ପ୍ରଥମେ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ଆଉ ତେଲ ସାମାନ୍ୟ ଗରମ ହେଇ ଆସିଲେ ଏଥିରେ 1 ଟି ସ୍ପୁନ୍ ଚିନି ଆଡ଼୍ କରୁଛି। ଚିନିକୁ ଭଲସେ କ୍ୟାରାମେଲାଇଜ୍ ହେଇକି କୁକ୍ ହେବା ପର୍ଯ୍ୟନ୍ତ ଦେଉଛି। ଏଇ ପ୍ରୋସେସ୍ରେ କଲେ ଆମର ତରକାରୀରେ କଲର୍ ବହୁତ ଭଲ ଆସିଥାଏ। ଏବେ ମୁଁ ଗୋଟିଏ ପିଆଜକୁ ସ୍ଲାଇସ୍ କରି କାଟିକି ରଖିଥିଲି, ତାକୁ ବି ନେଇଯାଉଛି। ତା ସହିତ ମୁଁ ଫୁଟେଇବା ପାଇଁ 2ଟି ତେଜପତ୍ର ଆଉ 1 ଟି ସ୍ପୁନ୍ ଜିରା ଆଡ଼୍ କରିନେଉଛି। ଏକୁ ଆମେ ଟିକେ ଏହିପରି ଭାବରେ ଭଲସେ ଭାଜି ନେବା। ଏବେ ଆମର ପିଆଜ ସାମାନ୍ୟ ଭାଜି ହେଇ ଆସିଲା ପରେ ମୁଁ ଏଇଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ହଳଦୀ ପାଉଡ଼ରକୁ ଆମେ ଯଦି ତେଲରେ ଏହିପରି ପ୍ରଥମରୁ ଦେବା, ତାହେଲେ ଆମର ତରକାରୀରେ ଏହାର କଲର୍ ବହୁତ ଭଲ ଆସିଥାଏ। ଏବେ ମୁଁ ଏଠି 1.5 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଉଛି। ଏହା ବି ତରକାରୀରେ ଏହାର କଲର୍ ବହୁତ ଭଲ ଆସିଥାଏ। ଏବେ ଏସବୁକୁ ମିକ୍ସ କରିକି ଆଉ ଟିକେ ଭାଜି ନେଉଛି। ଏବେ 3ଟି ଟମାଟୋକୁ ମୁଁ ଏଠି ଚପ୍ କରିକି ରଖିଥିଲି, ତାକୁ ବି ଏଥିରେ ନେଇଯାଉଛି। ମୁଁ ୟାକୁ ଚପ୍ କରିକି ବିଲକୁଲ ପ୍ୟୁରି ପ୍ରସ୍ତୁତ କରିଦେଇଛି। ଆପଣ ଚାହିଁଲେ ଏଠି ମିକ୍ସିରେ ବି ମିକ୍ସ କରିକି ପ୍ୟୁରି ପ୍ରସ୍ତୁତ କରିପାରିବେ। ଏବେ ତାକୁ ବି ମୁଁ ଏଠି ଆଡ଼୍ କରିନେଉଛି। ଆମେ ଟମାଟୋକୁ ଏପରି ପ୍ୟୁରି କରିକି ନେଲେ ଆମର ତରକାରୀରେ ଏହା ଥିକନେସ୍ ବହୁତ ଭଲ ଆସିଥାଏ। ଏବେ ଆମେ ଏହାକୁ ଭଲସେ ମିକ୍ସ କରିକି ଏପରି ଭାବରେ ଟିକେ କୁକ୍ କରିନେବା। ତାପରେ ଆମର ଟମାଟୋ ଟିକେ କୁକ୍ ହେଇଗଲା ପରେ ଆମେ ଯେଉଁ ଚପ୍ କରିକି ମସଲା ରଖିଥିଲେ, ସେ ମସଲାକୁ ଏଥିରେ ନେଇଯିବା। ମସଲାକୁ ଆମେ ଏହିପରି ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏବେ ଭଲସେ କୁକ୍ କରିନେବା, ଯେମିତି ଏଥିରୁ ତେଲ ଭଲସେ ଛାଡ଼ିଯିବ। ଆଉ ଏବେ ମୁଁ ସେଥିରେ 1.5 ଟି ସ୍ପୁନ୍ ଲୁଣ ନେଇଯାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ତା ସହିତ କିଛି ମେଥି ପତ୍ରକୁ ବି କ୍ରଷ୍ଟ କରିକି ନେଇଯାଉଛି। ମେଥି ପତ୍ରକୁ ଆମର ମସଲାରେ ଦେଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ପୋଟଳ ତରକାରୀ ପ୍ରସ୍ତୁତ କରିବେ, ଯାହାର ଟେଷ୍ଟ ବିଲକୁଲ ଢାବା ଷ୍ଟାଇଲ୍ ହୋଇଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ମସଲା ଆମର ପୁରା କଷି ହେଇଗଲାଣି। ମୁଁ ଏବେ ଏଥିରେ 3 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଉଛି ଆଉ ତାକୁ ବି ଭଲସେ ମିକ୍ସ କରିନେଉଛି। ଏବେ ଏହାକୁ 1ରୁ 2 ମିନିଟ୍ ଆଉ ଟିକେ ସମୟ ମୁଁ କୁକ୍ କରିନେଉଛି। ଏବେ ଦେଖନ୍ତୁ, ମସଲା କଷି ହେଇ ଆସିଲା ବେଳକୁ ଏହା ପୁରା ଶୁଖା ହେଇଯାଇଛି। ତେଣୁ ଏହା ତଳେ ନ ଲାଗିଯିବା ପାଇଁ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିଦେଉଛି। ଯେତେବେଳେ ଆପଣଙ୍କର ଏପରି ଭାବରେ ମସଲା ବିଲକୁଲ ଶୁଖା ହେଇଯିବ, ଆପଣ ସେଥିରେ ସାମାନ୍ୟ ଏପରି ପାଣି ଆଡ଼୍ କରିପାରିବେ, ଯାହାଫଳରେ କି ଆପଣଙ୍କର କୁକିଂ ପ୍ରୋସେସ୍ ଟିକେ ସ୍ଲୋ ହେଇଯିବ ଆଉ ଆପଣଙ୍କର ମସଲା ପୋଡ଼ିବନି ଆଉ ତା'ର ଟେଷ୍ଟ ବି ବିଲକୁଲ ଭଲ ରହିବ। ଏବେ ମସଲା ଆମର ବିଲକୁଲ କଷି ହେଇଗଲାଣି। ଆଉ ମୁଁ ଏଇଠି ଆଗରୁ ଆଳୁକୁ ସିଝେଇକି ରଖିଥିଲି। ସେଇ ଆଳୁରୁ ମୁଁ କିଛି ଆଳୁକୁ ଏପରି ଭାବରେ ମ୍ୟାସ୍ କରିକି ଏଇ ମସଲାରେ ହିଁ ନେଇଯାଉଛି, ଯାହାଫଳରେ ଆମର ତରକାରୀର ଝୋଳର ଥିକନେସ୍ ବହୁତ ଭଲ ଆସିବ। ସେ ଆଳୁକୁ ଭଲସେ ୟା ସହିତ ମିକ୍ସ କରିନେଉଛି ମସଲା ସହିତ।
ଏବେ ବାକି ଆଳୁକୁ ଯେଉଁ ମୁଁ କାଟିକି ରଖିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ମସଲା ସହିତ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ସାମାନ୍ୟ ପାଣି ଆଡ଼୍ କରିକି ଭଲସେ ଆଳୁକୁ ମସଲା ସହିତ ମିକ୍ସ କରିନେଉଛି। ଆମର ମସଲାରେ ଆଳୁ ଭଲସେ ମିକ୍ସ ହେଇସାରିଲା ପରେ ମୁଁ ଯେଉଁ ପୋଟଳକୁ ଭାଜିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ଏବେ ମୁଁ ପୋଟଳକୁ ଭଲସେ ୟା ସହିତ ଟିକେ ମିକ୍ସ କରିକି ଟିକେ ସମୟ ପର୍ଯ୍ୟନ୍ତ କଷି ନେଉଛି, ଯେମିତି ପୋଟଳରେ ଆମର ମସଲା ପୁରା ଭଲସେ କଷି ହେଇଯିବ। ଏବେ ଦେଖନ୍ତୁ, ଆମର ଏଠି ଆଳୁ ପୋଟଳ ମସଲା ସହିତ ପୁରା ଭଲସେ କଷି ହେଇଯାଇଛି। ଏବେ ମୁଁ ସେଥିରେ ଝୋଳ କରିବା ପାଇଁ ପାଣି ଆଡ଼୍ କରୁଛି। ଆପଣ ଯେତିକି ଝୋଳ ଚାହିଁବେ, ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ଏବେ ମୁଁ ଭଲସେ ୟାକୁ ପାଣି ସହିତ ମିକ୍ସ କରିନେଇକି ଫୁଟିବା ପାଇଁ ଭଲସେ ଛାଡ଼ି ଦେଉଛି, ଯେମିତି ଆମ ତରକାରୀ ପୁରା ଭଲସେ ଫୁଟିବ। ଦେଖନ୍ତୁ, ଆମର ଏଠି ତରକାରୀ ପୁରା ଭଲସେ ଫୁଟି ସାରିଲାଣି। ଆମର ଏଇଠି ଆଳୁ ପୋଟଳର ଏଇ ଟେଷ୍ଟି ରେସିପି ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ରୁଟି ହେଉ କି ପରଟା ହେଉ କି ଗରମ ଭାତ, ଯାହା ସହିତ ହେଲେ ବି ସର୍ଭ କରିପାରିବେ। ଏଇ ପ୍ରୋସେସ୍ରେ ଥରେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ମତାମତ ନିଶ୍ଚୟ ଜଣାଇବେ।